ସେପଟେ ଯାଜପୁର ବ୍ୟାସନଗର ସହରରେ ଅଘଟଣ। ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଲା ଦୁର୍ଗାପୂଜା ପାଇଁ ହୋଇଥିବା ଲାଇଟ୍ ଗେଟ୍। ଗେଟ୍ ପଡ଼ିବା ଫଳରେ ଦୁଇଟି ଅଟୋ ଚାପି ହୋଇଯାଇଛି ଏବଂ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସହରର ଗୋପବନ୍ଧୁ ଛକ ଏବଂ ନହକା ଛକରେ ଘଟିଛି ଅଘଟଣ। ଗେଟ୍ ଭୁଶୁଡ଼ିବା ଯୋଗୁଁ ଯାତାୟାତ ମଧ୍ୟ ଅନେକ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା।
ମୁଁ ଠିଆ ହେଇଥିଲି, ଖାଇକି ଆସିକି ଠିଆ ହେଇଥିଲି, ଯାଇଥାନ୍ତି, ଏକାଥରେ ପବନ ହେଲା। ମୁଁ ପାଲ, ବର୍ଷା ଆରମ୍ଭ ହେଲା ତ ପାଲ ଘୋରେଇକି ଯେମିତି ହେଉଛି, ଏକାଥରେ ପଡ଼ିଗଲା ଗେଟ୍ଟା। ମୁଁ ଯେତେବେଳେ ଗାଡ଼ିରେ ଥିଲି ବା, ଗାଡ଼ିରେ ବସିକି, ନା ପ୍ୟାସେଞ୍ଜର ନଥିଲେ, ଗାଡ଼ିରେ ବସିକି ପାଲ ଗୁଡ଼ା ଖୋଲୁଥିଲି। ବର୍ଷା ହଠାତ୍ ହେଇଗଲା ତ ଏକାଥରେ ପବନ ଆଇଲା, ଏମିତି ଏକାଥରେ ପଡ଼ିଯାଇଛି। ହଁ, ନା, ହାତଟା ଭାଙ୍ଗି ଯାଇଛି ଆଉ।
ସେପଟେ ଯାଜପୁର ବ୍ୟାସନଗର ସହରରେ ଅଘଟଣ। ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଲା ଦୁର୍ଗାପୂଜା ପାଇଁ ହୋଇଥିବା ଲାଇଟ୍ ଗେଟ୍। ଗେଟ୍ ପଡ଼ିବା ଫଳରେ ଦୁଇଟି ଅଟୋ ଚାପି ହୋଇଯାଇଛି ଏବଂ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସହରର ଗୋପବନ୍ଧୁ ଛକ ଏବଂ ନହକା ଛକରେ ଘଟିଛି ଅଘଟଣ। ଗେଟ୍ ଭୁଶୁଡ଼ିବା ଯୋଗୁଁ ଯାତାୟାତ ମଧ୍ୟ ଅନେକ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା।